ପାହାଡ଼ ଉପର ପୋଖରୀରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଦେବଗିରି ଶୈବପୀଠ ପାହାଡ଼ ଉପରୁ ଏକ ପୋଖରୀରୁ ଉଦ୍ଧାର ହୋଇଛି ଯୁବତୀଙ୍କ ମୃତଦେହ। ମୃତକ ଦେବଗିରି ଜୁନିୟର କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଗ୍ନିଶମ ବିଭାଗ ଦ୍ୱାରା ପୋଲିସ ଦେଖିବା କି ପୋଖରୀ ଭିତରୁ ଛାତ୍ରୀଙ୍କର ମୃତଦେହକୁ ଉଦ୍ଧାର କରିଛି। ଅନ୍ୟପଟେ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ପାହାଡ଼ ଉପରକୁ କେମିତି ଛାତ୍ରୀ ଜଣକ ଗଲେ, ତାଙ୍କୁ ସେଠାକୁ କିଏ ନେଇଥିଲା, ଏସବୁକୁ ନେଇ ତନାଘନା ଜାରି ରଖିଛି ପୋଲିସ। ଛାତ୍ରୀଙ୍କ ମରଶରୀର ଉଦ୍ଧାର ହୋଇଥିବା ବେଳେ ଓଢ଼ଣୀରେ ଏକ ପଥର ବେକରେ ବନ୍ଧା ହୋଇଥିବାର ଦେଖିବାକୁ ମିଳିଛି। ତେଣୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ପାହାଡ଼ ଉପରକୁ କେମିତି ଗଲେ ଯୁବତୀ? ପାହାଡ଼ ଉପର ପୋଖରୀରେ ଯୁବତୀଙ୍କ ଯେତେବେଳେ ମୃତଦେହ ଉଦ୍ଧାର କରାଯାଇଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ତ ପୋଖରୀ ଭିତରକୁ କେମିତି ଗଲେ ଯୁବତୀ, ଯେତେବେଳେ ବେକରେ ଓଢ଼ଣୀ ବନ୍ଧା ହୋଇଛି, ଏକ ପଥର ରହିଛି, ପାରିପାର୍ଶ୍ୱିକ ସ୍ଥିତିରୁ ଗୋଟେ ପ୍ଲାନ୍ କହିପାରିବା, ଯୋଜନାବଦ୍ଧ ହତ୍ୟା ବୋଲି ଜଣାପଡ଼ୁଛି। ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଯୁବତୀ ଜଣକ ସେଠିକି କାହିଁକି ଯାଇଥିଲେ, କାହା ସହିତ ଯାଇଥିଲେ, କେମିତି ଯାଇଥିଲେ ଏବଂ ସେଠାକୁ କିଏ ନେଇଥିଲା କି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି ଏବଂ ପୋଲିସ ବର୍ତ୍ତମାନ ଏ ଦିଗରେ ତନାଘନା ଜାରି ରଖିଛି। ଛାତ୍ରୀଙ୍କ ମରଶରୀର ଉଦ୍ଧାର ବେଳେ ତାଙ୍କ ଓଢ଼ଣୀରେ ଏକ ପଥର ବେକରେ ବନ୍ଧା ହୋଇଥିବାର ଦେଖିବାକୁ ମିଳିଛି। ତେଣୁ ଲାଗୁଛି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବାର ସନ୍ଦେହ କରୁଛି ପୋଲିସ ଏବଂ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ପରିବାର ଲୋକଙ୍କ ଅଭିଯୋଗ କି ହତ୍ୟା ଅଭିଯୋଗ କରିଛନ୍ତି ଏବଂ ପାହାଡ଼ ଉପରକୁ ପୋଖରୀରୁ ଯୁବତୀଙ୍କ ମୃତଦେହ ଯେତେବେଳେ ଉଦ୍ଧାର କରାଯାଇଛି, ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାହାଡ଼ ଉପରକୁ ଯୁବତୀ କାହା ସହିତ ଯାଇଥିଲେ, ତାଙ୍କୁ କିଏ ସେଠାକୁ ନେଇଥିଲା କି ଏବଂ ଆ ପଛରେ କାହାର ହାତ ରହିଛି ଏବଂ ଅନେକ ପ୍ରଶ୍ନ ଭିତରେ ଯେତେବେଳେ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କ'ଣ ଆ ପଛରେ କାରଣ ରହିଛି। ପାରିପାର୍ଶ୍ୱିକ ସ୍ଥିତିରୁ କିନ୍ତୁ ଲାଗୁଛି ଯୁବତୀଙ୍କୁ ହତ୍ୟା କରାଯାଇଛି। ପାହାଡ଼ ଉପର ପୋଖରୀରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଦେବଗିରି ଶୈବପୀଠ ପାହାଡ଼ ଉପରେ ଏକ ପୋଖରୀରୁ ଉଦ୍ଧାର ହୋଇଛି ଯୁବତୀଙ୍କ ମୃତଦେହ। ମୃତକ ହେଉଛନ୍ତି ଦେବଗିରି ଜୁନିୟର କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ। ଗଜମୋହନ ଗରଡ଼େ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗଜମୋହନ, କେମିତି ପୋଲିସ ସହିତ ତଦନ୍ତ କରୁଛି, ପୋଲିସର ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ପୋଲିସ ଅନୁମାନ କରୁଛି ଏବଂ ପ୍ରଶ୍ନ ଉଠୁଛି ପାହାଡ଼ ଉପରକୁ କେମିତି ଗଲେ ଛାତ୍ରୀ ଜଣକ, ସେଠାକୁ କିଏ ନେଇଥିଲା କି, ପରିବାର ଲୋକଙ୍କ କ'ଣ ରହିଛି ପ୍ରତିକ୍ରିୟା?
ନିଶ୍ଚିତ ସ୍ୱାଗତିକା, ଆମେ ଯଦି କହିବା ଯେଉଁଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଯୋଉ ଦେବଗିରି ଜୁନିୟର କଲେଜ ରହିଛି, ସେଠି ଯୁକ୍ତ 3ର ପ୍ରଥମ ବର୍ଷ ଛାତ୍ରୀ ଦେବକୀ ଗୌଡ଼ଙ୍କର ମୃତଦେହ ଦେବଗିରି ଶୈବ ପୀଠରେ ରହିଥିବା ଯୋଉ ପୋଖରୀ ରହିଛି, ପୋଖରୀ ଭିତରୁ ଏକ ପଥର ସାହାଯ୍ୟରେ ନିଜ ଓଢ଼ଣୀକୁ ବେକରେ ବାନ୍ଧି ପୋଖରୀ ଭିତରେ ଫିଙ୍ଗା ଯାଇଛି ନା ଆତ୍ମହତ୍ୟା କରିଛନ୍ତି, ତାହା ତ ବର୍ତ୍ତମାନ ସନ୍ଦେହ ଘେରରେ। ତେଣୁ ଯଦି ଆମେ କହିବା ଯେ ଦେବଗିରି ଯୋଉ ପାହାଡ଼ ରହିଛି ତା ତଳେ ରହିଛି, ତା ନିକଟରେ ରହିଛି ଦେବଗିରି ଜୁନିୟର କଲେଜ। ସେଇଠୁ ଦେବଗିରି ପାହାଡ଼ ଯୋଉ ଉପରକୁ ଯିବା ପାଇଁ ପ୍ରାୟ 632ଟି ପାହାଚ ଚଢିଲା ପରେ ଯାଇ ଉକ୍ତ ପୀଠ ବା ଉକ୍ତ ପୋଖରୀ ନିକଟକୁ ପହଞ୍ଚିବାକୁ ପଡେ। କିନ୍ତୁ ଯୁବତୀ ଜଣକ କେମିତି ଗଲା, କାହିଁକି ଗଲା ଏବଂ କୋଉ ତାଙ୍କ ଯୋଉ ମର ଶରୀର ଠାବ ହେଇଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରିଛି। ଏବଂ ଯାହା ଅନୁମାନ କରାଯାଉଛି, ଯୋଉ ଶବ ଉଦ୍ଧାର ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଦେଖିବା, କୋଉଠି ନା କୋଉଠି ଯୋଉ
କାରିଗର, ଏଇ ଘୋଡ଼ାକୁ ଓପାଡ଼ି ଦିଅ ଏଠୁ। ମତେ ଏଠି ମ୍ୟାଡାମଙ୍କ କୁକୁରର ମୂର୍ତ୍ତି ଲଗାଇବାର ଅଛି।
ହତ୍ୟା କରାଯାଇଥିବା ଜଣାପଡୁଛି। ତେବେ ମୁଁ ଆପଣଙ୍କୁ କହି ରଖେ, ଯୋଉ ଦେବକୀ ଗୌଡ଼ ହଉଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମାର ସେ ଛାତ୍ରୀ ଜଣକ। ସେ କଲ୍ୟାଣସିଂହପୁର ବ୍ଲକର ଦେବଗିରି ଜୁନିୟର କଲେଜରେ ତୃତୀୟ ବର୍ଷର ପ୍ରଥମ ଯୁକ୍ତ 3ର ପ୍ରଥମ ବର୍ଷ ଛାତ୍ରୀ ଭାବେ ଅଧ୍ୟୟନ କରୁଥିଲେ ଏବଂ ସେଠାରେ ଏକ ବଡ ବ୍ରାହ୍ମଣ ସାହି ରହିଛି। ସେ ବଡ ବ୍ରାହ୍ମଣ ସାହିରେ ଗୋଟିଏ ଘର ଭଡା ନେଇ ସେଠାରେ ରହି ସେ ପାଠ ପଢୁଥିଲେ। ତେବେ ଗତ 2 ଦିନ 3 ଦିନ ପୂର୍ବରୁ ଛାତ୍ରୀ ଜଣକ ନିଖୋଜ ଥିବା ମଧ୍ୟ ପରିବାର ପକ୍ଷରୁ କୁହାଯାଉଛି। ଏବଂ ତାକୁ ଖୋଜାଖୋଜି କରିଥିଲେ ନା କୁଆଡେ ଯାଇଛି, ଅନ୍ୟତ୍ର କୁଆଡେ ନିଜ ସମ୍ପର୍କୀୟ ଘରକୁ ମଧ୍ୟ ଯାଇଥିବା ନେଇ ସନ୍ଦେହ କରୁଥିଲେ। ଅନ୍ୟପଟେ ଯୋଉ ଛାତ୍ରୀଙ୍କ ସହ ଦୁଇ ଜଣ ଛାତ୍ରୀ ରହୁଥିଲେ, ସେ ଗତ 4 ଦିନ ହବ ସେଇ ଛାତ୍ରୀମାନେ ମଧ୍ୟ ନିଜ ଗାଁକୁ ଫେରି ଯାଇଛନ୍ତି, ଯେହେତୁ ଯୋଉ ଦେବକୀ ଗୌଡ଼ ଏକା ରହୁଥିଲେ।
ବର୍ତ୍ତମାନ ଅନେକ ସନ୍ଦେହ ସୃଷ୍ଟି କରିଛି।
ଯାହାଫଳରେ
ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି, ତା ସହିତ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ଧନ୍ୟବାଦ ଗଜମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ।